ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଶିବବିବାହ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୀଠ। ଏଥିପାଇଁ ବର ପିତା ଓ କନ୍ୟା ପିତାଙ୍କ ଘରେ ବନ୍ଧୁ ପରିଜନଙ୍କ ଭିଡ଼ ଲାଗିଥିବା ବେଳେ ପୀଠର ସମସ୍ତ ଘରେ ଉଛୁଳି ପଡୁଛି ବନ୍ଧୁ ପରିଜନଙ୍କର କୋଳାହଳରେ। ବାବା ମାନବୀୟ ଲୀଳା ଭାବେ ମାତା ପାର୍ବତୀଙ୍କ ହାତ ଧରିବେ, ସେଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟା ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମହାସ୍ନାନ, ଘର୍ଷଣ ଲାଗି, ଜଳ ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଥିଲା। ସକାଳ 9ଟାରେ ପହଡ଼ ଖିଆ ଅନ୍ନ ନୀତି ଲାଗି ହେବା ପରେ 10ଟାରେ ବାବାଙ୍କୁ ବରଣ କରିବା ପାଇଁ ପାର୍ବତୀ ଭାଇ ସାଜିଥିବା ପବନପୁତ୍ର ହନୁମାନ ବରଧରା ବେଶରେ ଗମନ କରିଥିଲେ।
ପରିଚୟଟା ଆଜ୍ଞା ଦେବେ?
ମୋ ନାଁ ଆଜ୍ଞା ରଞ୍ଜନ ବେହେରା, ଭୁବନେଶ୍ୱରରୁ ଆସିଥିଲି।
କ'ଣ କହିବେ, ଆଜି ଯେଉଁ ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ, ଆପଣଙ୍କୁ ବର ପିତାର ହେବାର ସୌଭାଗ୍ୟ ଲାଭ କରୁଛନ୍ତି, କ'ଣ କହିବେ?
ପବିତ୍ର ଶିବ ବିବାହ ଉତ୍ସବ, ଦେବଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣୀଶ୍ୱରଙ୍କୁ ଆମେ ବର ପିତା, ତାଙ୍କୁ ପୁତ୍ର ହିସାବରେ ପାଇବାର ସୌଭାଗ୍ୟ ଅର୍ଜନ କରୁଛୁ। କଳ୍ପନାତୀତ ଆଜି ଯେଉଁ ଆନନ୍ଦ, ଆଜି ଯେଉଁ ଉତ୍ସବ ମୁଖର ପରିବେଶ କଳ୍ପନାତୀତ। ବର୍ତ୍ତମାନ ବରଧରା କାର୍ଯ୍ୟକ୍ରମ ଆମର ଚାଲିଛି, ଶୋଭାଯାତ୍ରାରେ ସମସ୍ତେ ଚାଲିଛନ୍ତି। ବରଧରା କାର୍ଯ୍ୟକ୍ରମ ପରେ ସେମାନେ ସମସ୍ତେ ବର ଗୃହ ଘରକୁ ଆସିବେ। ଆମେ ଆମର ଯଥାସମ୍ଭବ ପ୍ରସ୍ତୁତ ହେଇକି ଅଛୁ। ସମସ୍ତଙ୍କୁ ଅତିଥିମାନଙ୍କୁ ଆମେ ଅପେକ୍ଷା କରୁଛୁ। ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ଆମେ ଯଥାସମ୍ଭବ ଠାକୁର ଆମକୁ ଶକ୍ତିଶାଳୀ ଦେଇଛନ୍ତି।
ନିଜେ କେତେ ଖୁସି ଅନୁଭବ କରୁଛନ୍ତି, ଏଇ ଯେଉଁ ସୁଯୋଗ ଲାଭ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏ ଖୁସିଟା ଅବର୍ଣ୍ଣନୀୟ, ଏ ଖୁସି କହିହେବନି। ଆଉ ସମସ୍ତେ କହନ୍ତି, ଆମେ ଶୁଣିଛୁ, କିନ୍ତୁ ଏ ବର୍ଷ ନିଜେ ଅନୁଭବ କରୁଛୁ କି ଏଗୁଡ଼ାକ ଗୋଟେ ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ ବୋଧେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଆଉ ଆମର ଏଠିକାର ଯେଉଁ ସହଯୋଗୀ ଅଛନ୍ତି, ଟୁଟୁ ଭାଇନା ଆମର ପ୍ରମୋଦ କୁମାର ପାଢ଼ୀ, ତାଙ୍କର ଯେଉଁ ପ୍ରକାରର ସହଯୋଗ, ଆଉ ଆମେ ସବୁବେଳେ ଭାବୁଥିଲୁ କି ବ୍ୟାକଗ୍ରାଉଣ୍ଡରେ ରହିବୁ, କିନ୍ତୁ ସମ୍ଭବ ହେଲାନି। ଆମେ ତାଙ୍କର ସହଯୋଗରେ, ଠାକୁରଙ୍କର ଆଶୀର୍ବାଦରେ କାର୍ଯ୍ୟକ୍ରମକୁ ଯଥାସମ୍ଭବ ଆମେ ଚଳାଇ ନେବା ପାଇଁ ଚେଷ୍ଟା କରୁଛୁ।
ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବାଦ୍ୟ ଓ ନୃତ୍ୟଶିଳ୍ପୀ ଯୋଗଦେଇ ଘଣ୍ଟ ବାଦ୍ୟ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ମୁଖରିତ ହୋଇଉଠିଥିଲା ଶୈବପୀଠ।
ଆଜି ଠାକୁରଙ୍କର ଆମେ ମାଆଙ୍କର ପିତାମାତା ହେଇକି ଆସିଛୁ। ମାଆଙ୍କର ବାହାଘରଟା ଆମେ ହିଁ କରୁଛୁ ମାଆଙ୍କର ପିତାମାତା ହେଇକି। ତ ଆମକୁ ଏତେ ଖୁସି ଲାଗୁଛି କି ବିଶ୍ୱାସ ବି ଆମର ନଥିଲା ଯେ ମାଆଙ୍କର ଏମିତି ଠାକୁରଙ୍କ ଆଶୀର୍ବାଦରୁ ଆମେ ଏତେ ବଡ଼ କାମଟା କରିପାରିବୁ ବୋଲି। ଯାଉ ବହୁତ ବହୁତ ଖୁସି। ମାନେ ଆପଣମାନେ କେହି ବି ମାନେ ସମସ୍ତଙ୍କ ଆଶୀର୍ବାଦରୁ ଆମେ ଏଇ ସୁଯୋଗଟା ପାଇଛୁ ବୋଲି ଆମେ ଭାବୁଛୁ। ମାନେ କେହି ବି ମାନେ ବିଶ୍ୱାସ, ଆମକୁ ନିଜକୁ ବି ବିଶ୍ୱାସ ଲାଗୁନି ଯେ ଏତେ ବଡ଼ କାମଟା ଆମ ହାତରେ ହେଉଛି ବୋଲି। ଯାଉ ଠାକୁରଙ୍କ ସେତିକି ଆଶୀର୍ବାଦ ଥାଉ, ସମସ୍ତଙ୍କର ଆଶୀର୍ବାଦ ଥାଉ, ବହୁତ ଭଲରେ କାମ। ଆଜ୍ଞା।
ନିଜକୁ ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି। ଗର୍ବ କ'ଣ କହିବି, ବହୁତ ଧନ୍ୟ ଲାଗୁଛି ମୋତେ, ବହୁତ ଧନ୍ୟ ଅନୁଭବ କରୁଛି।
ସନ୍ଧ୍ୟାରେ ବରାନୁଗମନ ଶୋଭାଯାତ୍ରାରେ କଳାହାଣ୍ଡିର କଟାପା ସହ ଢେଙ୍କାନାଳର ଦୁଲୁଦୁଲି ବାଦ୍ୟ, କୋଲକାତାର ମୟୂରଚୂଳିଆ ବାଦ୍ୟ, କେନ୍ଦୁଝରର କଳସ ନୃତ୍ୟଙ୍କ ସହ ପ୍ରାୟ 35 ପ୍ରକାର ପାରମ୍ପରିକ ବାଦ୍ୟ ସହ ନୃତ୍ୟଶିଳ୍ପୀ ଯୋଗଦେବେ।
କହିବେ ମାଉସୀ, ଆଜି ଯେଉଁ ଆଖଣ୍ଡଳମଣିଙ୍କ ବିବାହ ଉତ୍ସବରେ ଆପଣ ଏଠାରେ ପହଞ୍ଚିଛନ୍ତି, କ'ଣ କହିବେ ଠାକୁରଙ୍କ ବିବାହ ଉତ୍ସବ?
ଇଏ ମୋର ପୁତୁରା ବୋହୂ, ପୁତୁରା ପୁତୁରା, ମୋର ମୋ ପରିବାରର ଘର। ମୋ ଛୁଆ ପୁଅ ବୋହୂ ବାହାଘର କରୁଛନ୍ତି, ମାଆଙ୍କର ମା ବାପ ହେଇଛନ୍ତି। ମୁଁ ବହୁତ ଧନ୍ୟ ମନେ କରୁଛି ମୋ ଛୁଆଙ୍କୁ। ସେ ଆମେ ବହୁତ ବଡ଼ ପରିବାର, ପଞ୍ଚ ପରିବାର ଆମର, ପାଞ୍ଚ ପରିବାର। ସମସ୍ତେ ଖୁସିରେ ରୁହନ୍ତୁ, ରୋଗରିଷ୍ଟ ଝାଡ଼ି ଝୁଡ଼ି ଦିଅନ୍ତୁ ବା ଆଖଣ୍ଡଳମଣି ମା ପାର୍ବତୀ ତାଙ୍କୁ ଶକ୍ତି ସବୁବେଳେ ଦିଅନ୍ତୁ ସେ ଛୁଆଙ୍କୁ ମୋର, ଆଉ ତାଙ୍କ କାନ୍ଧରେ ସେ ରୁହନ୍ତୁ, ବୁଝିଲ? ମୋ ପୁଅ ବୋହୂ ସବୁ ନାତି ନାତୁଣୀ ଯେତେକ ଆମ ପରିବାର, ପାଞ୍ଚ ପରିବାରଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ହଁ, ୟା ପରେ ପୁଣି ୟା ପରେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.